ଆପଣ ପରିଚୟଟା?
ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ, ଓଡ଼ିଶା।
ଆଜି ଉତ୍କଳ ଦିବସରେ ଆଜି କଣ୍ଟାପଡା ବ୍ଲକ ଅଧ୍ୟକ୍ଷ ମହୋଦୟଙ୍କୁ ଆଜି ସମ୍ବର୍ଦ୍ଧିତ କଲେ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ତ ଅନେକ ବ୍ଲକ ଦେଖିଛୁ। ଆଜି ଯେଉଁ ଦୃଶ୍ୟ ଆମେ ଦେଖିଲୁ ଯେ ଏଠି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ସୁଶ୍ରୀ ଜିନା ଭୋଇଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ଉତ୍କଳ ଦିବସ ପାଳନ କରାଯାଇଛି, ସେଥିପାଇଁ ତାଙ୍କୁ ଏ ବ୍ଲକ ତରଫରୁ ଏବଂ ସମଗ୍ର ପଞ୍ଚାୟତ ଯେଉଁ ରହିଛି କଣ୍ଟାପଡ଼ା ବ୍ଲକ ଅଧୀନରେ ସମସ୍ତ ଜନସାଧାରଣଙ୍କ ତରଫରୁ ଏବଂ ଆମ ସଂଗଠନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆଉ ଧନ୍ୟବାଦ ମଧ୍ୟ।
ଆପଣ କ'ଣ ଆଶା ରଖିଛନ୍ତି ଅଧ୍ୟକ୍ଷ ମହୋଦୟଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି, ଏଇ କଣ୍ଟାପଡ଼ାର ଆଗାମୀ ଦିନରେ ବହୁତ କିଛି ପରିବର୍ତ୍ତନ ହେବ। ସରକାରଙ୍କର ଅନେକ ଯୋଜନା ରହିଛି। ଏଇ ଯୋଜନାର ବାଟମାରଣା କରାଯାଉଛି ଏବଂ ସାଧାରଣ ଗରିବ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି। ଯେଉଁଟାକି ଆମେ କହିବା ଇନ୍ଦିରା ଆବାସ କଥା କହିବା, ମୋ କୁଡ଼ିଆ ଭତ୍ତା, ଯେ କି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହେଉ, ଏବେ ବି ପ୍ରତ୍ୟେକ ଜାଗାରେ ଅପହଞ୍ଚ ରହିଛି। ଯେଉଁଟାକି ମୁଁ କହିବି ବ୍ରାହ୍ମଣ ସାଇଲୋ ଭିଲେଜ ଯେଉଁଟା ରହିଛି, ଉରୁଜଙ୍ଗ ବୋଲି ଗୋଟେ ଗାଁ ଅଛି, ସେଠି ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ସ୍ୱଜଳ ଧାରା ପହଞ୍ଚି ପାରିନି। ବଡ଼ ଦୁଃଖର ବିଷୟ। ଏବେ ବର୍ତ୍ତମାନ ଯେଉଁ ଋତୁ ଆସିଛି ଖରାଦିନ, ପାଣି ଲୋକଙ୍କର ନିହାତି ଆବଶ୍ୟକ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ସମସ୍ୟାଟାକୁ ଯେତେ ଶୀଘ୍ର ଦୂର କରିପାରିବେ ସେତେ ଶୀଘ୍ର ଜନସାଧାରଣ ଖୁସି ହେବେ। ତେଣୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଏଇ ବ୍ଲକ ଅଧୀନରେ ଏବେ ବି ଲୋକ 60 ବର୍ଷ ହେଇଯାଇଛି କିନ୍ତୁ ଭତ୍ତା ପାଇନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖର ବିଷୟ, ଯେଉଁଟାକି ସରକାରଙ୍କର ଯୋଜନା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେଉଁ ରହିଛି, ଏବେ ବି ଅନେକ ଲୋକ ରହିଛନ୍ତି ବିଧବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଭତ୍ତା ପହଞ୍ଚି ପାରିନି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଏବେ ଯେଉଁ ଖରାଦିନ ଆସିଛି, ବର୍ତ୍ତମାନ ଯେଉଁ ଟାଟା କମ୍ପାନୀ ଯେଉଁ ଇଲେକ୍ଟ୍ରିସିଟି କନେକ୍ସନ୍ ଯେଉଁ ଦିଆଯାଇଛି ବିପିଏଲ୍ ପରିବାରଙ୍କୁ, ତାକୁ ମଧ୍ୟ ବର୍ତ୍ତମାନ କ'ଣ କରାଯାଉଛି ନା ଯେହେତୁ ଘରୋଇକରଣ କରାଯାଇଛି, ସାଧାରଣ ଲୋକଙ୍କ ଘରୁ ଲାଇନ୍ କାଟି ଦିଆଯାଉଛି। ଯେଉଁଟାକି ବିପିଏଲ୍ ପରିବାରରେ ଲୋକଙ୍କୁ ଲାଇନ୍ ଯୋଗାଇ ଦେବା ପାଇଁ ସରକାରଙ୍କର ଯେଉଁ ବିଜୁ ଜ୍ୟୋତି ଯୋଜନା ମାଧ୍ୟମରେ ସରକାରଙ୍କର ଯେଉଁ ଯୋଜନା ରହିଛି, ସାଧାରଣ ଗରିବ ଜନସାଧାରଣଙ୍କୁ, ବିପିଏଲ୍ କାଟାଗୋରୀ ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦେବା ପାଇଁ, ସେଇଟାକୁ ମଧ୍ୟ ଯେଉଁମାନେ ବିଲ୍ ନ ଦେଇ ପାରୁଛନ୍ତି, ଏକକାଳୀନ ତାଙ୍କ ଉପରେ ବିଲ୍ ନ ଦେଇ ସେମାନଙ୍କୁ ଘରୁ ମଧ୍ୟ ବିଦ୍ୟୁତ କାଟ କରାଯାଉଛି। ତେଣୁ ଏଇ ଅନେକ ସମସ୍ୟା ଲୋକଙ୍କର ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଜିନା ମ୍ୟାଡ଼ାମକୁ ଅନୁରୋଧ କରିବୁ, ସାଧାରଣ ଲୋକଙ୍କର ଯାହା ଯାହା ସମସ୍ୟା ରହିଛି, ଯେମିତି ସେ ଭୋଟ ବେଳେ ସାଧାରଣ ଲୋକଙ୍କୁ ଘରକୁ ଯାଇକି ସମସ୍ୟା ଦେଖିଥିଲେ, ପୁଣି ଥରେ ନିଶ୍ଚିତ ଭାବରେ ସେ ଦେଖିବେ ବୋଲି ଲୋକଙ୍କର ସମସ୍ୟା ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆଶା ରଖିଛୁ ଏବଂ ଆସ୍ଥା ପ୍ରକଟ ମଧ୍ୟ କରିଛୁ। ତେଣୁ ମୁଁ ଆଜି ଏଇ ସଂଗଠନ ତରଫରୁ ଆଉ ବ୍ୟକ୍ତିଗତ ଭାବରେ ଏବଂ ସଂଗଠନ ତରଫରୁ ମୁଁ ଜିନା ଭୋଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଆସିଛୁ ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା ତରଫରୁ। ମୁଁ ଶ୍ରୀ ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଏବଂ ମୋ ସହିତ ଅଛନ୍ତି ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ରଞ୍ଜନ ଭୋଇ ଅଛନ୍ତି, ବିଶ୍ୱରଞ୍ଜନ ଭୋଇ ମଧ୍ୟ ଅଛନ୍ତି, ଏଠି ମଙ୍ଗରାଜ ଭୋଇ ମଧ୍ୟ ଅଛନ୍ତି, ଆଉ ଆମ ସଂଘର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ତେଣୁ ଏଠି ତପନ ଭାଇ ମଧ୍ୟ ଅଛନ୍ତି। ତେଣୁ ଆମେ ଆଜି ଏଇ ଯେଉଁ ଉତ୍କଳ ଦିବସରେ ଆଜି ଏଠି ଆସିକି ସମ୍ବର୍ଦ୍ଧନା ଦେଉଛୁ, ଯିଏକି ଅଛନ୍ତି ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ ମ୍ୟାଡ଼ାମକୁ। ଆମେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ, କାରଣ ଦୀର୍ଘ ଦିନର ଯେଉଁ ଆଶା ଥିଲା ଯେ ଏଇ କଣ୍ଟାପଡ଼ା ବ୍ଲକରେ ଦୀର୍ଘ ଦିନର ଅନେକ ସମସ୍ୟା ରହିଛି ଲୋକମାନଙ୍କର, ଘର ଭଙ୍ଗାଠୁ ଆରମ୍ଭ କରି ଇନ୍ଦିରା ଆବାସ, ମୋ କୁଡ଼ିଆ, ଭତ୍ତା, ଅନ୍ୟାନ୍ୟ ସରକାରଙ୍କର ଅନେକ ମାଳମାଳ ଯୋଜନା ରହିଛି, କିନ୍ତୁ ଆଜି ବି ସାଧାରଣ ଲୋକଙ୍କ ପାଖରେ ସବୁକିଛି ଅପହଞ୍ଚ ରହିଛି। ସାଧାରଣ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି। ତେଣୁ ନିଶ୍ଚିତ ଭାବରେ ଆମେ ଏହା କହିବାକୁ ଚାହୁଁଛୁ ଯେ ଜିନା ମ୍ୟାଡ଼ାମକୁ ମଧ୍ୟ ଆମେ ଅନୁରୋଧ କରୁଛୁ ସଂଗଠନ ତରଫରୁ, ସେ ନିଶ୍ଚିତ ଭାବରେ ଯେଉଁ ଆମ କଣ୍ଟାପଡ଼ା ବ୍ଲକ ଅଧୀନରେ ଯେତେ ଗୋଟି ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଯେତେ ଗୋଟି ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ ଯାହା ଯାହା ସମସ୍ୟା ରହିଛି, ନିଶ୍ଚିତ ଭାବରେ ସେୟାକୁ ସେ ସମାଧାନ କରିବେ ଏବଂ ସାଧାରଣ ଲୋକଙ୍କ ପାଖରେ ଯେଉଁ ଯୋଜନା ଅପହଞ୍ଚ ଅଛି ତାକୁ ନେଇ ପହଞ୍ଚେଇ ପାରିବେ ବୋଲି ସେ ଆଶା ଆଉ ବିଶ୍ୱାସ ମଧ୍ୟ ଜିନା ମ୍ୟାଡ଼ାମଙ୍କ ଉପରେ ଆମର ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ତେଣୁ ଯଦି ସେ ସୁଚାରୁ ରୂପରେ 5 ବର୍ଷ ପର୍ଯ୍ୟନ୍ତ ସଠିକ ଢଙ୍ଗରେ କାର୍ଯ୍ୟ କରିବେ, ତେଣୁ ତାଙ୍କର ଆଗାମୀ ଅନେକ ଲମ୍ବା ଭବିଷ୍ୟତ ପଡ଼ିଛି। ତେଣୁ ଆଗାମୀ ଦିନରେ ସେ ଯଦି ଆମର ବାଲିପାଟଣା ବ୍ଲକର ଜଣେ ସାଧାରଣ ମହିଳା, ଯିଏକି ନନ୍ଦିନୀ ଶତପଥୀ, ଯିଏ ପ୍ରଥମ ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ଯେ କାଲି ଜଣେ ସେ ଯଦି ମୁଖ୍ୟମନ୍ତ୍ରୀ ନ ହେବେ ସେମିତି କିଛି କହିହେଉନି।
ତେଣୁ ଆମେ ଜିନା ଭୋଇଙ୍କୁ ଆଜି ସ୍ୱାଗତ କରୁଛୁ।
ମ୍ୟାଡ଼ାମ, କ'ଣ ପରିଚୟ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଜିନା ଭୋଇ। ମୁଁ କଣ୍ଟାପଡ଼ା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା।
ଆଜି ଆପଣଙ୍କୁ ଦଳିତ ମହାସଂଘ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆପଣଙ୍କ ଉପରେ ବି ସେମାନେ ପର୍ସନାଲି ଆସ୍ଥା ପ୍ରକଟ କରିଛନ୍ତି, ଦଳିତମାନଙ୍କୁ ବହୁତ ଅଣଦେଖା କରାଯାଉଛି ବି ଯାଉଛି। ତା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ପ୍ରଥମେ ତ ମୁଁ ଦଳିତ ମହାସଂଘର ବିଜୟ ବାବୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେହେତୁ ତାଙ୍କ ସଂଘର ସମସ୍ତ ସ୍ତ୍ରୀ ଲୋକମାନେ ବି ଆସିଛନ୍ତି ମୋତେ ବଧେଇ ଦେବା ପାଇଁ, ମୁଁ ତ ଆହୁରି ବହୁତ ଆନନ୍ଦିତ। ଆଜି ଯେହେତୁ ଉତ୍କଳ ଦିବସ ଉପଲକ୍ଷେ ମୁଁ ଆମର PR ମେମ୍ବରମାନଙ୍କ ସହିତ ଆଉ ଆମର ଯେହେତୁ ନୋମିନି ଆମର ରହିଲେ, ସମସ୍ତେ ବି ଏଠାରେ ଉପସ୍ଥିତ ରହିଥିଲେ। ଆଉ ଆମେ ବି ଉତ୍କଳ ଦିବସକୁ ପାଳନ ବି କରିଥିଲେ, କାରଣ ଏପ୍ରିଲ 1 ତାରିଖରେ ହିଁ ପଡ଼ିଥାଏ। ଯେହେତୁ ମୁଁ 2021 ମସିହା ପର୍ଯ୍ୟନ୍ତ ଦେଖିନି ଏଠି ପାଳନ ହେବାର, କେବେ ବି ଦେଖିନି। ଆଜି ପ୍ରଥମ ଥର ପାଇଁ ମୁଁ ମନସ୍ଥ କଲି କି ମାନେ ଏଇ ଉତ୍କଳ ଦିବସକୁ ପାଳନ କରିବା ପାଇଁ, ଯାହାକି ସବୁ ପ୍ରତିବର୍ଷ ହିଁ ପାଳନ କରାଯିବ।
ସାଧାରଣ ଲୋକଙ୍କର ବହୁତ ସମସ୍ୟା ଅଛି, ସରକାରଙ୍କ ଯୋଜନା ଅଛି, ଠିକ୍ ସେ ପହଞ୍ଚି ପାରୁନି। ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ଆପଣ ଏହା ଉପରେ କ'ଣ ପଦକ୍ଷେପ ନେବେ?
ନିହାତି ଭାବରେ ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ ମୋ ପଞ୍ଚାୟତରୁ ହିଁ ଯେତେବେଳେ ଷ୍ଟାଣ୍ଡ କରିଥିଲି, ସେମାନଙ୍କ ପାଇଁ ହିଁ ଆଜି ଅଛି। ତେଣୁ ଏବେ ମୋର 14ଟା ପଞ୍ଚାୟତର ମୁଁ ଚାହୁଁଛି ମୁଁ ଦାୟିତ୍ୱ ନେବା ପାଇଁ, ଆଉ ଯାହା ବି ସେମାନଙ୍କର ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ମୁଁ ପ୍ରାଣପ୍ରତ ଚେଷ୍ଟା କରିବି। ଆଉ ଯେମିତି ମୁଁ ଭୋଟ ପାଇଁ ଡୋର୍ ବାଇ ଡୋର୍ ଯାଉଥିଲି, ତାଙ୍କ ସମସ୍ୟା ବି ଦେଖୁଥିଲି, ତାଙ୍କୁ ବି ବୁଝେଇ ବି ଆସୁଥିଲି, ଏବେ ବି ମୁଁ ସେଇଆ ହିଁ ଚାହୁଁଛି ଯେ ଡୋର୍ ବାଇ ଡୋର୍ ଯିବି, ତାଙ୍କର ସମସ୍ୟା କ'ଣ ତାଙ୍କର ପଚାରିବି, ଆଉ ସମସ୍ୟାକୁ ଦୂର କରିବା ପାଇଁ ମୁଁ ବହୁତ ଭାବରେ ଚେଷ୍ଟା ହିଁ କରିବି।
ଧନ୍ୟବାଦ।